ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଏହି ତିନୋଟି ଜିନିଷ ରହିବା ଆଦୌ ଉଚିତ ନୁହେଁ, ନଚେତେ ଘରୁ ଚାଲିଯାଆନ୍ତି ମାତା ଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ, ମୁଁ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରର ଅନେକ ମହତ୍ତ୍ୱ ରହିଛି, ଯାହାକି ଦେବଗୁରୁ ବିଶ୍ୱକର୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଛି। ତେବେ ଏହି ବାସ୍ତୁଶାସ୍ତ୍ର ଅନୁଯାୟୀ ଘରକୁ ପବିତ୍ର କରିବା ସମେତ ଘର ନିର୍ମାଣ ପାଇଁ ଭୂଖଣ୍ଡ ଚୟନ ଠାରୁ ଆରମ୍ଭ କରି ଘର ତିଆରି ଏବଂ ଘରର ମୁଖ୍ୟ ଦ୍ୱାର ନିର୍ମାଣ ପାଇଁ ସଠିକ ଦିଗ ସମ୍ବନ୍ଧରେ ଏହି ବାସ୍ତୁଶାସ୍ତ୍ରରୁ ଉଚିତ ସୂଚନା ମିଳିଥାଏ। ଘରର ମୁଖ୍ୟ ଦ୍ୱାରର ନିର୍ମାଣ ସମୟରେ ଏହା ଉଚିତ ଦିଗ ଏବଂ ଉଚିତ ଆକାର ପ୍ରତି ଧ୍ୟାନ ଦେବା ଉଚିତ, ନଚେତ ଘରେ ବାସ୍ତୁଦୋଷ ସୃଷ୍ଟି ହୋଇପାରେ, ଯାହାଦ୍ୱାରା ଘରର ସଦସ୍ୟଙ୍କ ଜୀବନରେ ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ଘରର ଅନ୍ୟ କବାଟ ଠାରୁ ଆକାରରେ ବଡ଼ ହେବା ଆବଶ୍ୟକତା। ଦର୍ଶକ ବନ୍ଧୁ, ମନେ ରଖିବେ, ଯାହାଦ୍ୱାରା ଘର ଭିତରକୁ ବାହାରୁ ବା ଯାହା ବାହାରୁ ଆସୁଥିବା ଶକ୍ତିର ସନ୍ତୁଳନ ବଜାୟ ରହିବ। ଘରର ମୁଖ୍ୟ ଦ୍ୱାର ଛୋଟ ହୋଇଥାଏ, ତେବେ ସେହି ଘରେ ସବୁବେଳେ କଳହ, କ୍ଲେଶ ଏବଂ ବିବାଦ ସୃଷ୍ଟି ହୋଇଥାଏ। ପୁଣି ଦୁଇ ପାର୍ଶ୍ୱ କବାଟ ଥିବା ମୁଖ୍ୟ ଦ୍ୱାର ହିଁ ଘର ପାଇଁ ଉତ୍ତମ ହୋଇଥାଏ। ଦର୍ଶକ ବନ୍ଧୁ, ମନେ ରଖିବେ ଏକ କଥା, ଦର୍ଶକ ବନ୍ଧୁ ପାଇଁ ଉତ୍ତମ ହୋଇଥାଏ। ଏଇଭଳି ଘରେ ହିଁ ମାତା ଲକ୍ଷ୍ମୀ ବାସ କରନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ପାଖରେ ଘରର ଏରୁଣ୍ଡି ବନ୍ଧ ରହିବା ଜରୁରୀ ଅଟେ, ନଚେତେ ଘରର ମୁଖ୍ୟ ଦ୍ୱାର ଅପୂର୍ଣ୍ଣ ଅଟେ। ଶାସ୍ତ୍ର ଅନୁଯାୟୀ ଏହି ବନ୍ଧ ହିଁ ଘରର ରକ୍ଷା କରିଥାଏ। ଏହାର ଉଚ୍ଚତା 2ରୁ 5 ଇଞ୍ଚ ପର୍ଯ୍ୟନ୍ତ ହେବା ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଯାହାଦ୍ୱାରା ଆମେ ଦେଖିବା, ଯାହାଦ୍ୱାରା ଆମେ କ'ଣ କରିପାରିବା ନା, ଯାହାଦ୍ୱାରା ନକାରାତ୍ମକ ଶକ୍ତି ଘର ମଧ୍ୟକୁ ପ୍ରବେଶ କରିବା ବା କରିପାରିବ ନାହିଁ। ପ୍ରତ୍ୟେକ ଦିନ ବନ୍ଧର ପୂଜା ପାଖରେ ଘିଅ ଦୀପ ଜାଳିବା ଏବଂ ଦୁଇ ପାର୍ଶ୍ୱରେ ସ୍ୱସ୍ତିକ ଚିହ୍ନ ବନାଇଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ଘରକୁ ପ୍ରବେଶ କରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଘରର ମୁଖ୍ୟ ଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ହେବା ଉଚିତ ଏବଂ କୌଣସି ପ୍ରକାରର ଛେଦ ରହିବା ଉଚିତ ନୁହେଁ। ଯଦି ଏହିପରି ହୋଇଥାଏ, ତେବେ ସେଇ ଛେଦ ଦେଇ ଘର ମଧ୍ୟକୁ ଦୁଃଖ ଦାରିଦ୍ରତା ପ୍ରବେଶ କରିଥାଏ ଏବଂ ଦୁର୍ଭାଗ୍ୟର ବାସ ହୋଇଥାଏ। ମୁଖ୍ୟ ଦ୍ୱାରର ତୋରଣ ଲଗାଇଲେ ନକାରାତ୍ମକ ଶକ୍ତି ଦୂରରେ ରହିବା ସହିତ ଦୁର୍ଘଟଣା ହୁଏ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କୌଣସି ଉଚ୍ଚ ଖମ୍ବ, ବଡ଼ ଗଛ କିମ୍ବା ବଡ଼ ପାଣି ଟାଙ୍କି ରହିବା ମଧ୍ୟ ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଯାହାକି ସକାରାତ୍ମକତା ଶକ୍ତି ଦିଗରେ ବାଧା ସୃଷ୍ଟି କରିଥାଏ। ଭଗବାନ ଶ୍ରୀକୃଷ୍ଣ ଅନୁଯାୟୀ ଘରର ମୁଖ୍ୟ ଦ୍ୱାରର ସାମ୍ନା ସବୁବେଳେ ସ୍ୱଚ୍ଛ ରହିବା ଆବଶ୍ୟକତା। ତେଣୁ ପ୍ରତ୍ୟେକ ଦିନ ସକାଳୁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଜଳ ଛିଞ୍ଚି ବା ଜଳ ସିଞ୍ଚିବା, ଘରର ମୁଖ୍ୟ ଦ୍ୱାର ସହିତ ରଙ୍ଗୋଲି କରିବା ଆବଶ୍ୟକତା। ଏହାଦ୍ୱାରା ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରନ୍ତି। ଦର୍ଶକ ବନ୍ଧୁ, ମୁଖ୍ୟ ଦ୍ୱାର ସାମ୍ନାରେ କେବେ ଆବର୍ଜନା ହେବା ଉଚିତ ନୁହେଁ, ନଚେତ ନକାରାତ୍ମକତା ଘର ମଧ୍ୟକୁ ପ୍ରବେଶ କରିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ଖୋଲିବା ସମୟରେ କର୍ଣ୍ଣ କର୍କଶ ଶବ୍ଦ ହେବା ଉଚିତ ନୁହେଁ। ଏହାଦ୍ୱାରା ଘରେ କ୍ଲେଶ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ମୁଖ୍ୟ ଦ୍ୱାର କେବେ ବି ବାହାର ଦିଗରେ ଖୋଲିବା ଉଚିତ ନୁହେଁ। ଏହାଦ୍ୱାରା ଘରୁ ମାତା ଲକ୍ଷ୍ମୀ ଚାଲିଯାଆନ୍ତି ଏବଂ ଘରେ ବାରମ୍ବାର ବିପତ୍ତି ଦେଖା ଦେଇଥାଏ, ଆର୍ଥିକ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ କରଜ ସମସ୍ୟା ଘରର ସଦସ୍ୟଙ୍କ ଚିନ୍ତାରେ କାରଣ ସାଜିଥାଏ। ଚନ୍ଦନ, ଅଶୋକ, ନିମ, ଅର୍ଜୁନ, ଶିଶୁ ଯାହାକୁ କୁହନ୍ତି ଇତ୍ୟାଦି ବୃକ୍ଷର କାଠରେ ଘରର ମୁଖ୍ୟ ଦ୍ୱାର ନିର୍ମାଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ ଏବଂ ବରଗଛ ଯଦି ଦେଖିବା ଏବଂ ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। ଏହା କେବେ ବି ବରଗଛ କଣ୍ଟକ ଭଳି ଗଛରୁ ତିଆରି ହେବା ମୁଖ୍ୟ ଦ୍ୱାର ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।